ଫାଇବର ବା ରଫେଜ ବା ତନ୍ତୁଜାତୀୟ ଖାଦ୍ୟ, ଏହା ଆମ ପେଟରେ କମ୍ପ୍ଲିଟଲି ଡାଇଜେସନ ହୁଏ ନାହିଁ, ବଟ୍ ତାହାର ମାନେ ନୁହେଁ ଯେ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଫାଇବର ଆମର ହେଲ୍ଦି ଡାଏଟ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତନ୍ତୁଜାତୀୟ ଖାଦ୍ୟ ଦୁଇ ପ୍ରକାରର ଥାନ୍ତି। ଗୋଟେ ହେଉଛି ସଲ୍ୟୁବଲ ତନ୍ତୁଜାତୀୟ ଖାଦ୍ୟ ଆଣ୍ଡ ଇନସଲ୍ୟୁବଲ ଫାଇବର। ସଲ୍ୟୁବଲ ଫାଇବର ହେଉଛି ସେହି ଫାଇବର ଖାଦ୍ୟ ଗୁଡ଼ାକ ଯେଉଁଗୁଡ଼ାକ ଆପଣଙ୍କ ପେଟକୁ ଗଲା ପରେ ପେଟରେ ଥିବା ପାଣିରେ ଡିଜଲ୍ଭ ହେଇଯାଏ, ଗୋଟେ ଜେଲ୍ ପ୍ରକାର ସବଷ୍ଟାନ୍ସ ତିଆରି କରେ ଆଣ୍ଡ ଯାହାଦ୍ୱାରା ଆପଣଙ୍କର ସୁଗାର ଲେଭେଲ ରେଗୁଲେଟ୍ ହୁଏ, ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ ଲୋ ହୁଏ, ପେଟ ଫୁଲ୍ ଫୁଲ୍ ଲାଗେ, ଯାହାଦ୍ୱାରା ଆପଣଙ୍କର ୱେଟ୍ ମଧ୍ୟ ମ୍ୟାନେଜମେଣ୍ଟ ହେଇଥାଏ। ସେକେଣ୍ଡ ହେଉଛି ଇନସଲ୍ୟୁବଲ ଫାଇବର, ଯେଉଁ ତନ୍ତୁଜାତୀୟ ଖାଦ୍ୟ ଆପଣଙ୍କ ପେଟରେ ଥିବା ପାଣିରେ ଡାଇଜଲ୍ଭ ହୁଏ ନାହିଁ। ଏହା ଆପଣଙ୍କର କୋଷ୍ଠକାଠିନ୍ୟ ଝାଡ଼ା ହେବାକୁ ଦିଏ ନାହିଁ। ରେଗୁଲାରଲି ଆପଣଙ୍କର ବାଉଲ ମୁଭମେଣ୍ଟ ଚାଲେ। ମନେ ରଖନ୍ତୁ, ଏଭ୍ରିଡେ 25ରୁ 35 ଗ୍ରାମର ଫାଇବର ଆପଣଙ୍କୁ ନେବାର ଅଛି ଆପଣଙ୍କ ଖାଦ୍ୟ ମାଧ୍ୟମରେ। କେଉଁ କେଉଁ ଖାଦ୍ୟରେ ଫାଇବର ଥାଏ? ଦହିରେ, ଆପଣଙ୍କର ବ୍ରାଉନ ରାଇସ୍, ଉଷୁନା ଚାଉଳରେ, ଛୁଇଁ ଜାତୀୟ ଫଳରେ, ଫଳ ପନିପରିବାରେ ପ୍ରଚୁର ମାତ୍ରାରେ ଫାଇବର ଥାଏ। ମୋଷ୍ଟଲି ଚୋପା ମାନଙ୍କରେ ଫାଇବର।